ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୀବନସାଥୀ ଆମ ଜୀବନର ଗୋଟିଏ ମଧୁର ଶବ୍ଦ। ଜୀବନସାଥୀ ଓ ବାହାଘରକୁ ନେଇ ଛୋଟବେଳରୁ ଆମେ ବହୁତ ସ୍ୱପ୍ନ ମଧ୍ୟ ଦେଖୁଥାଉ। ଆମ ବିବାହ ଜୀବନ ସୁଖମୟ ହେଉ, ଏହା ଆମ ରାଶି ଉପରେ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସମାଧାନ ହୁଏ କେଉଁ ରାଶି କେଉଁ ରାଶି ସହିତ ମେଳ ଖାଏ ଓ କେଉଁ ରାଶି କେଉଁ ରାଶି ସହିତ ମେଳ ଖାଏ ନାହିଁ। ଯଦି ରାଶି ମେଳ ନ ଖାଏ, ତାହେଲେ ଜୀବନରେ ଦେଖାଦିଏ ଅନେକ ଅସୁବିଧା। ତେବେ ଆସନ୍ତୁ ଜାଣିବା କେଉଁ ରାଶି କେଉଁ ରାଶି ମଧ୍ୟରେ ବିବାହ କରିବା ବିଲକୁଲ ଠିକ୍ ନୁହେଁ। ମେଷ ଓ କର୍କଟ ରାଶି। ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣ କର୍କଟ ବ୍ୟକ୍ତିଙ୍କୁ ବିବାହ କରନ୍ତୁ ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇ ରାଶିର ବ୍ୟକ୍ତିଙ୍କ ଚାଲିଚଳନ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଦୁହେଁଙ୍କ କଥାରେ ସାମଞ୍ଜସ୍ୟ ରହେ ନାହିଁ। କର୍କଟ ଓ କୁମ୍ଭ ରାଶି। ଏହି ଦୁଇ ରାଶିର ଲକ୍ଷଣ ବିଲକୁଲ ଠିକ୍ ନୁହେଁ। ବିବାହର କିଛି ଦିନ ଭଲରେ କଟିଯାଇପାରେ, କିନ୍ତୁ ଭବିଷ୍ୟତରେ ଅନେକ ଅସୁବିଧା ଦେଖାଦିଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତି ନିଜ ପ୍ରୀତ ବ୍ୟବହାରରେ ଅନେକକୁ ଆକର୍ଷିତ କରିଥାନ୍ତି। ବୃଷ ଓ ସିଂହ ରାଶି। ବୃଷ ରାଶିର ବ୍ୟକ୍ତି ଶାନ୍ତ ଥିବାବେଳେ ସିଂହ ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ରାଗି ହୋଇଥାନ୍ତି। ତେଣୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଓ ବିବାଦ ଦେଖାଯାଇଥାଏ। ଯେହେତୁ ବୃଷ ରାଶିର ବ୍ୟକ୍ତି ନୀରବତାକୁ ପସନ୍ଦ କରନ୍ତି, ତେଣୁ ଏହି ଦୁଇ ରାଶିର ବିବାହରେ ଅନେକ ଅସୁବିଧା ଦେଖାଯାଏ। ବିଛା ଓ ମେଷ ରାଶି। ମେଷ ରାଶିର ବ୍ୟକ୍ତି ଟିକେ ଅବିଶ୍ୱାସୀ ଥାଆନ୍ତି। ଦୁହେଁ ନିଜ ଇଚ୍ଛା ମୁତାବକ କାମ କରନ୍ତି, ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ। ତେଣୁ ଭବିଷ୍ୟତରେ ବିବାହ ବିଚ୍ଛେଦର ସମ୍ଭାବନା ଥାଏ। ଏସବୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମେ ଚାହିଁଲେ ଆମ ନିଜକୁ ପରିବର୍ତ୍ତନ କରିପାରିବା, ନିଜ ବ୍ୟବହାରରେ ଅନ୍ୟର ମନକୁ ଜିତିପାରିବା। ଆଶା କରୁଛି ବନ୍ଧୁଗଣ, ମୋର ଟପିକ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।